ନମସ୍କାର, ନୀଳାଦ୍ରିଶା ମିଡିଆ ଲାଇଭ୍ର ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଆଜି ରାଜ୍ୟବ୍ୟାପୀ 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଘରୋଇ ବସ୍ ମାଲିକ ସଂଘ ସଫେଇ ରଖି କହିଛି, ଲକ୍ଷ୍ମୀ ଯୋଜନା ନେଇ ସରକାର ଘରୋଇ ବସ୍ ମାଲିକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି।
ବର୍ତ୍ତମାନ ସେ ଯାହା ଗଲା, ଆମର ସେଠି ଏକ୍ଜିକ୍ୟୁଟିଭ୍ ମିଟିଂ ହେବ ଆଜି ବସ୍ ଆସନେ, ସେଇଟାକୁ ଆମେ ତର୍ଜମା କରିବୁ, ତାପରେ ସନ୍ଧ୍ୟାବେଳକୁ ଘୋଷଣା କରିବୁ।
ଆପଣଙ୍କ କଥା କ'ଣ ରହିଲା, ତାଙ୍କ କଥା କ'ଣ ରହିଲା?
କିଛି ସେଭଳି କିଛି କ୍ଲିୟର ପିକ୍ଚର ଆସିନି।
କିଛି ଆଲୋଚନା ହେଇଥିବ ଆପଣଙ୍କ ଯୋଉ କଥା ହେଇଥିବେ।
କିଛି କ୍ଲିୟର ପିକ୍ଚର ଆସିନି।
ଲିଖିତ କଥା
ମୁଁ ଆପଣଙ୍କୁ ଗୋଟିଏ ଲାଇନରେ କହିଲି, କିଛି କ୍ଲିୟର ପିକ୍ଚର ଆସିନାହିଁ। ଆମେ ତାଙ୍କୁ କେତେ ଗୁଡ଼ିଏ କଥା କହିଛୁ, ସେ ଆଲୋଚନା କରିବେ ତାଙ୍କର ଗଭର୍ଣ୍ଣମେଣ୍ଟ ସହିତ। ଆମେ ମଧ୍ୟ ଯେଉଁଗୁଡ଼ା ସେ ଆମକୁ କହିଛନ୍ତି, ଆମେ ମଧ୍ୟ ଆମ ଭିତରେ ଆଲୋଚନା କରିବୁ। ତାପରେ ନାଇଁ, ବୈଠକର ନିଷ୍କର୍ଷ କେତେବେଳେ ବାହାରିବ? ଯେଉଁଟା ଆମେ କହିଲୁ ସେ ତାକୁ ତାଙ୍କ ଭିତରେ ଆଲୋଚନା କରୁଛନ୍ତି, ସେ କ'ଣ କରିବେ? ଆମେ ଯାହା କହିଛୁ ଆଗରୁ ସେଇଆ କହିବୁ। ଆଜି ଆଉ କିଛି ପ୍ରସ୍ତାବ ଦେଇନୁ, ସେଇ ପୁରୁଣା ପ୍ରସ୍ତାବ, ଲକ୍ଷ୍ମୀ ଆଉ ମୋ ବସ୍। ସେମାନେ କହିଲେ ସେଇଟାକୁ ଯେଉଁଟା ଆମେ ଚାହୁଁଛୁ ସେ ତାକୁ ଗଭର୍ଣ୍ଣମେଣ୍ଟରେ କହିବେ, ଆମେ ତ ଆଗରୁ କହିପାରିବୁନୁ, ସେ ଗଭର୍ଣ୍ଣମେଣ୍ଟରେ କହିବେ, ସେ ଯାହା କହିଲେ ଆମେ ଆମ ମାଲିକମାନଙ୍କୁ କହିବୁ। ନାଇଁ, ସରକାର ଜିଦି ଅଟର ପ୍ରଶ୍ନ ଉଠିନି ଏଥିରେ, ଗୋଟେ ପ୍ରିନ୍ସିପଲ୍ ଉପରେ ଡିସାଇଡ଼୍ ହେବ, ଯେଉଁଟା ଆରଥରକ ରହିଯାଇଛି ତାରି ଉପରେ ଡିସାଇଡ଼୍ ହେବ।
ଆପଣ ଯେଉଁ ପ୍ରସ୍ତାବ ଆଜି ଯାହା ବି ଆଲୋଚନା ହେଲା, କୋଉ କୋଉ ପଏଣ୍ଟ ଉପରେ ଆଲୋଚନା?
ସେଇ ଯେଉଁ ଦୁଇଟି ପଏଣ୍ଟ ବିଷୟରେ ଆଲୋଚନା ହେଲା, ଲକ୍ଷ୍ମୀ ଆଉ ମୋ ବସ୍।
ଲକ୍ଷ୍ମୀର କ'ଣ ଆଲୋଚନା କଲେ ଯେ
ଲକ୍ଷ୍ମୀ ବ୍ଲକରୁ ଜିଲ୍ଲାକୁ ନ ଚଲେଇବା ପାଇଁ।
ଆଚ୍ଛା, ଇଏ ଦେବବାବୁ ସନ୍ଧ୍ୟାବେଳେ ସୁଦ୍ଧା ଆସିବ କିଛି?
ହଁ, ସନ୍ଧ୍ୟାବେଳେ ସୁଦ୍ଧା ଆମେ ଯାଉଛୁ, ଏକା ମିଟିଂ ହେବ, ମିଟିଂ ହେଲା ପରେ କହିବୁ।
ନାଇଁ, ଆପଣଙ୍କର ସଂଘ କ'ଣ କହୁଛି?
ଏ ବିଷୟରେ? ସେଠି ବସୁଛନ୍ତି, ଯାଉଛୁ ଆମେ କହିବୁ। ବହୁତ ଲୋକ ଆସିଥିଲେ, ସେଠି ବି ଅନ୍ୟ ଲୋକ ଅଛନ୍ତି, ଆମେ ତାଙ୍କୁ କହିବୁ।
ସରକାର କ'ଣ କହିଲେ?
ସରକାରଙ୍କୁ ଆମେ ଦେଲୁ, ସରକାର ତାଙ୍କ ଉପରେ ପଚାରିବେ ଏ ବିଷୟରେ।
ସରକାର ସମୟ ମାଗିଲେ?
ସରକାର ଆପଣଙ୍କୁ କିଛି ଜଣେଇ ନାହାନ୍ତି?
ନା।
ତେଣୁ ଏବେ ଯୋଉ ବୈଠକ ଆପଣଙ୍କର ବସିବ, କଣ ଏ ବୈଠକରେ ନିଷ୍ପତ୍ତି?
ଆମେ ଯାହା କହିଛୁ ସେ କ'ଣ ଆମକୁ ଜଣାଉଛନ୍ତି, ଆମେ ଯାହା ଶୁଣିଲୁ ଆମ ମାଲିକମାନଙ୍କୁ କହିଲୁ। ନା, ବୈଠକ ବିଫଳ ନୁହେଁ କି ସଫଳ ବି ନୁହେଁ।
ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।